ଫଳ ଫଳୁଥିବା ଆତ୍ମିକ ଜୀବନରେ ଯୀଶୁଙ୍କ ପଛରେ ଫଳପ୍ରଦିତ ହେଉଥିବା ଜୀବନ। ଦିନ ପରେ ଦିନ ପ୍ରାର୍ଥନା, ଆରାଧନା, ବାକ୍ୟ, ପ୍ରଭୁଙ୍କର ଶକ୍ତି, ସାମର୍ଥ୍ୟ, ଅଭିଷେକରେ ପୂର୍ଣ୍ଣ ହେଇ ଆଗକୁ ବଢୁଥିବା ଲୋକମାନେ ସବୁବେଳେ ଜାଣିବା ଦରକାର, ସବୁବେଳେ ସତର୍କ ରହିବା ଦରକାର, ସବୁବେଳେ ଜାଗ୍ରତ ରହିବା ଦରକାର ଆଉ ସବୁବେଳେ ସବୁଦିନ ନିଜ ଜୀବନକୁ ସମୀକ୍ଷା କରିବା ଦରକାର, ଅନୁତାପ କରିବା ଦରକାର। ପ୍ରତିଦିନ ଲୋକ ଆଙ୍ଗୁଳି ଉଠାଇକି ଲୋକର ବିଷୟରେ, ଲୋକ କହିଲା କି ନ କହିଲା, ସେ ଏମିତିଟା, ସେ ସେମିତିଟା, ସେ ଏଟା, ସେ ସେଟା, ତା ଲୋକ କହିବା, ଭାବବା, ଚିନ୍ତା କରିବା ପୂର୍ବରୁ ପ୍ରତିଦିନ ପ୍ରତିଦିନ ପ୍ରଭୁ ପାଦ ତଳେ, ପ୍ରଭୁ ଚରଣ ତଳେ, ପ୍ରଭୁଙ୍କ ନିକଟରେ ଆମର ଅନୁତାପର ଜୀବନ ଥିବା ଦରକାର।
ଦରକାର।
ତା ହଉଛି ଆତ୍ମିକ ଜୀବନ। ତା ହଉଛି ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢିବାର ଜୀବନ। Praise the Lord.
Praise the Lord.
Hallelujah.
Hallelujah.
ଯେ ପ୍ରତିଦିନ ପ୍ରଭୁର ପାଦ ତଳେ, ପ୍ରଭୁର ଚରଣ ତଳେ ନିଜର ଭୁଲ, ନିଜର ଦୋଷ, ନିଜର ତ୍ରୁଟି ବିଷୟକୁ ଦେଖି ପାରୁନାହିଁ, ସେଇ ଜୀବନ ଆଧ୍ୟାତ୍ମିକ ଜୀବନରେ, ସେଇ ଜୀବନ ପ୍ରଭୁଙ୍କ ଠାରେ ଆଗକୁ କେବେ ମଧ୍ୟ ଫଳପ୍ରଦିତ ହେଇପାରିବ ନାହିଁ, କେବେ ବଢି ପାରିବ ନାହିଁ। ବରଂ ସେଠାରେ ଏଇ ପ୍ରକାର ସମ୍ଭାବନା ଅଛି, ସୁଯୋଗ ଅଛି କି ସେ ଦିନେ ନା ଦିନେ ପତିତ ହେବ, ଦିନେ ନା ଦିନେ ପତିତ ହେବ। Praise the Lord.
Praise the Lord.
Hallelujah.
Hallelujah.
ଏ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଶେଷ ସୀମା, ଶେଷ ସମୟ ବାକ୍ୟରେ ଲେଖାଗଲା, ପ୍ରତ୍ୟେକ ଆତ୍ମିକ ଲୋକମାନେ ଜାଗୃତ ହେବା ଦରକାର। ଶେଷ ସମୟରେ ପୁଣି ଏଇ ପ୍ରକାର ସମୟ ଉପସ୍ଥିତ ହେବ, ଲୋକମାନେ ନିଜର ଭାଇ ମଧ୍ୟ ଶତ୍ରୁ ହେବେ, ନିଜର ପରିବାର ମିଶା ଶତ୍ରୁ ହେବେ, ନିଜର ପରିବାର ରହିଥିବା ପ୍ରେମ ମଧ୍ୟ କୁଆଡେ ଚାଲିଯିବ, ସ୍ନେହ କୁଆଡେ ଚାଲିଯିବ। ନିଜର ପରିବାର ରହିଥିବା ଗୋଟେ ହାଣ୍ଡିରେ ଖାଉଥିବା ଭାତର ଖାଉଥିବାର ମିଳନତା ମଧ୍ୟ କୁଆଡେ ଛିନ୍ନ ଭିନ୍ନ ହେଇ ଶେଷ ସମୟ ଆସିଲେ ସେମିତି ହେବ ବୋଲି ବାଇବେଲରେ ଲେଖା।
ଚାଲି।
ଦ୍ୱିତୀୟ ତୀମଥି ଟିକେ କାଢି ଦିଅନ୍ତୁ। Hallelujah, thank you Jesus. ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1 ପଦ, 2 ପଦ ତଳକୁ ତଳକୁ ପାଠ କରିବା। ହଁ, ଶୀଘ୍ର ପଢ। Thank you.
କିନ୍ତୁ ଏହା ଜାଣିଥାଅ ଯେ
କିନ୍ତୁ ଏହା ଜାଣିଥାଅ, ରୁହ ଟିକେ। କିନ୍ତୁ ଏହା ଜାଣିଥାଅ ଯେ, କଣ ଜାଣ ବୋଲି କୁହାଗଲା? କାହାକୁ? କାହାକୁ? କାହାକୁ କହୁଛନ୍ତି? ହଁ, କାହାକୁ? ମକେ ନାଇଁ କାଇଁ ଏ ବାକ୍ୟ? ମତେ ଏ ବାକ୍ୟ କହିନାହାନ୍ତି, ଆରେ ମତେ ସେଟା କହିନାହାନ୍ତି, ତାକେ ଦେଖାଇ କହିଲେ କାଇଁ? ତାକୁ ଦେଖାଇକି ତାକୁ କହିଲେ ତାର ପାଇଁ ଥିଲା ଆଜି, ମୋର ପାଇଁ ନାହିଁ। ନୋ, ପ୍ରତ୍ୟେକ ଜୀବନରେ ଅନୁତାପ, ଜାଗ୍ରତ, ଜାଣିବା ଦରକାର। ଏହା ଜାଣିଥାଅ ଯେ, ହଁ।
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ।
ଶେଷ କାଳରେ ଭୀଷଣ ସମୟ। ଶେଷ କାଳ ବୋଲେ ଏବେ ଶୈତାନ ଲୋକମାନଙ୍କୁ ତାର ହାତରେ ଧରାଇ କରି ନାଚାଉଛି। ତାର ହାତରେ ଧରାଇ ତାକେ ଯେମିତି ଇଚ୍ଛା ସେମିତି ନାଚାଉଛି। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ନିଜର ହାତରେ ଧରି ନାଚାଉଛି, ଫ୍ୟାସନରେ, ଷ୍ଟାଇଲରେ, ନାଚବାରେ, ଡେଗାଇବାରେ, ହସବାରେ, ଗେଲ ହେବାରେ, ପିନ୍ଧବାରେ, ଅଡ଼ବାରେ, ବ୍ୟଭିଚାରରେ, କାମୁକତାରେ, ପାପର ବାସନାରେ ଅନେକଙ୍କୁ ହାତରେ ଧରି ନେଇକି ତାର ଏ ଶେଷ ସମୟ ଆସିଲା ବେଳକୁ ହାତରେ ଧରି ଶୈତାନ କଣ କରୁଛି? ତାର ଇଚ୍ଛା ଅନୁସାରେ ଚାଲାଇ ନେଉଛି।
ନେଉଛି।
ଶେଷ ସମୟରେ ଜାଣିଥାଅ, ଶେଷ ସମୟରେ କୋଉ କୋଉ ବିଷୟ ହେବ। ତେଣୁକରି ଜାଗ୍ରତ ହୁଅ, ଯେପରି ତୁମର ଜୀବନ ଶେଷ ସମୟରେ ପତିତ ନ ହେବ, ତୁମର ଜୀବନ ଶେଷ ସମୟରେ ଯେପରି କଣ ନ ହେବ?
ନଷ୍ଟ ନ
ନଷ୍ଟ, ଖରାପ ନ ହେବ। ଏସବୁ ବିଷୟ ଜାଣ, କାରଣ ଭବିଷ୍ୟତରେ ଶେଷ ସମୟରେ ଏଇ ପ୍ରକାର ହେବ। ତେଣୁ ଆଗରେ ସତର୍କତା, ଆଗରେ ଜାଣିଥିବା ଦରକାର, ଆଗରେ ସଜାଇଥିବା ଦରକାର, ଆଗେ ପ୍ରସ୍ତୁତ ହେଇଥିବା ଦରକାର ଯେ ଏସବୁ ବିଷୟ ଆମର ଜୀବନରେ ଯେମିତି ଦେଖା ଆମେ ଯେପରି ପତିତ ନ ହେଇଯାଉ।
ନ ଯିବ।
ହାଲେଲୁୟା। ହଁ, ପଢ।
ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ।
ଏମିତି ସମୟ ଗୋଟେ ଆସିବ, ଏବେ ଜଗତରେ ଦେଖା ଗଲାଣି। ପ୍ରାର୍ଥନା ପାଠ କରବା ଲୋକ ମିଶା ଷ୍ଟାଇଲ ମାରବାଟା ଛାଡୁ
ନାହାନ୍ତି।
ପ୍ରାର୍ଥନା ପାଠ କରବା ଲୋକ ମିଶା ଫ୍ୟାସନ ମାରବା ଛାଡିଛନ୍ତି, ନାଚବାଟା ଛାଡିଛନ୍ତି। ପ୍ରାର୍ଥନା ପାଠ ଆତ୍ମିକରେ ଅନେକ ଲୋକ ସବୁଦିନ ବିଶେଷ କରୁଛି, ଅନେକ ଲୋକ ରାତି ଦିନ ବାଇବେଲ ପଢୁଥିବେ, ପ୍ରାର୍ଥନା କରୁଥିବେ, ସବୁଦିନ ଥିବ, ତଥାପି ମଧ୍ୟ ସେ ଆତ୍ମିକ ଜୀବନରେ ପତନ ହଉଛନ୍ତି। କଣ ପାଇଁ? କଣ ପାଇଁ? ସତର୍କ ନାହିଁ, ବାସ୍, ସତର୍କ ନା ପାଇଁ ପତନ ହଉଛନ୍ତି। ହେବ ଏମିତି ସମୟ ଆସିବ କି ଶୈତାନ ଲୋକମାନଙ୍କୁ ଆଖି ସାମ୍ନାରେ ଏମିତି ଅଭିଳାଷ, ଆଖି ସାମ୍ନାରେ ଏମିତି ଜାଲ, ଏମିତି ଫାନ୍ଦ, ଏମିତି ବନ୍ଧନ ପକାଇବ କି ତୁମେ ସେ ଛାନ୍ଦରେ, ସେ ବନ୍ଧନରେ ପଡି କଣ ହେବ?
ନଷ୍ଟ।
ପତନ ହେବ। ସମୟ ଆସିବ ସେମିତି ସମୟ, ଜାଗ୍ରତ। ତେଣୁ କରି ଅନେକ ଦେଖିବା ଆଖିରେ ପାପ ଅଛି, ଶୁଣିବା କାନରେ ପାପ ଅଛି, ଛିବା ହାତରେ ପାପ ଅଛି। ତେଣୁକରି ଜାଗ୍ରତ। ଏମିତି ସମୟ ଆସିବ, ସେ ସମୟକୁ ନାଇକି ଶୈତାନ ଏମିତି କାମ କରିବ ଲୋକମାନଙ୍କ ଜୀବନରେ, ଲୋକମାନେ ବହୁତ କଣ ହେଇଯିବେ? ନଷ୍ଟ, ଖରାପ, ଭ୍ରଷ୍ଟ ହେଇଯିବେ। ହଁ।
କାରଣ ଲୋକମାନେ ଆତ୍ମପ୍ରିୟ।
କାରଣ ଲୋକମାନେ ଆତ୍ମପ୍ରିୟ। ଦେଖ, କଣ ହେବେ? ଆତ୍ମାପ୍ରିୟ। କେ ମରୁ, କେ ହାଜୁ, କେ ଭଲ ରହୁ କି ନ ରହୁ, ନିଜେ ଭଲ ଥିଲେ ହେଲା। ନିଜେ ନିଜେ ଭଲ ଥିଲେ ହେଇଗଲା।
ଭଲ ଥିଲେ।
ମୁଇଁ ହାଇ ବୋଲି ଖାଇବି, ମୁଇଁ ହାଇ ବୋଲି ରହିବି, ମୁଇଁ ହାଇ ବୋଲି ରହିବି, ଆମେ ଭଲରେ ଥିଲେ ହେଇଗଲା। ଲୋକର କାହିଁକି ଆସେ କି ଯାଏ, ସେମାନେ ଭଲ ମରଲେ ମରନ୍ତୁ, ଜିଇଲେ ଜିଅନ୍ତୁ। ମୁଇଁ ଆକ୍ଷରିକ ଭାବରେ କହୁନାହିଁ ଏଟା। ନିଜର ଗର୍ବ ବୋଲେ ମୁଇଁ ଏକା ସ୍ୱର୍ଗ ଯିବି ବୋଲି, ନିଜର ପାଇଁ ନିଜେ ନିଜେ ମୁଇଁ ଏକା ସ୍ୱର୍ଗ ଯିବି ବୋଲି ଲୋକ ଆକାର ହେଲେ ଭଲ ସେଟା କହୁଛି, ଆତ୍ମା ପ୍ରିୟ ପୁଣି ଭଲ ନାହିଁ।
ନାହିଁ।
ଶେଷ ସମୟରେ ଲୋକମାନେ ଏମିତି ହେବ, ଲୋକମାନଙ୍କ ଜୀବନରେ ନିଜକୁ ନିଜ ଦେଖା ହେବେ, ନିଜକୁ ନିଜ, ନିଜ ପାଇଁ, ନିଜ ସ୍ୱାର୍ଥ, ନିଜର ଅଭିଳାଷ, ନିଜର ସୁଖ, ନିଜର ଶାନ୍ତି, ନିଜର କାମ, ନିଜର ତୃଷା ପାଇଁ ଏକା ଲୋକମାନେ କଣ କରିବେ?
ଦେଖ।
ଏମିତି ଦେଖାଯିବ ପୁଣି ଆଉ ଲୋକମାନଙ୍କୁ ଛାଡି। ତେଣୁ ମୁଁ କହିଲି, ନିଜର ପରିବାର ଶେଷ ସମୟରେ ନିଜେ ଭାଇ ଭାଇ ଥିବେ, ଭାଇ ଭାଇ ବିରୋଧ ହେବେ।
ହେବେ।
ଆର ଘରେ ସେ ନାହିଁ, ତାର ଘରେ ଏ ନାହିଁ, ଆର ଘର ଶାଗ ତାକର ଘରେ ନାହିଁ, ତାକର ଘର ଶାଗ ଆକର ଘରେ ନାହିଁ, ଆକର ଘର ଜାଗାରେ ସେମାନେ ବସବାର ନାହିଁ କି ତାକର ଘର ଜାଗାରେ ଏମାନେ ବସବାର। ଶେଷ ସମୟରେ ଏମିତି ସମୟ ଆସିବ, ନିଜ ପାଇଁ ନିଜେ ଆକା। ଆମେ କୋନ ଭାଇ ନାହିଁ, କୋ ବନ୍ଧୁ ନାହିଁ, ଲୋକ ନାହିଁ, ବାପ ନାହିଁ, କୋ ଭଉଣୀ ନାହିଁ, କୋ ଭାଇ ନାହିଁ କି କୋ କୁଟୁମ୍ବ ବର୍ଗ ନାହିଁ, କେ ବନ୍ଧୁ ବର୍ଗ ନାହିଁ, କେ ନାହିଁ। ଆମେ ଥିଲେ କେ ରହିଲେ ରହନ୍ତୁ, ନହେଲେ ନାହିଁ। ଶେଷ ସମୟରେ ପୁଣି ପ୍ରେଷଙ୍କ ଲୋକମାନେ ପ୍ରେମ କଣ ହେ?
ନଷ୍ଟ।
ଏମିତି ସ୍ୱାର୍ଥ ହେବେ ଲୋକମାନେ, କାହାର ସହିତ ମଧ୍ୟ କାହାକୁ ନାହିଁ, ନିଜର ପାଇଁ ଏକା ଦେଖିବେ।
ଦେଖିବେ।
ହଁ, ବାସ୍, ତଲେ ପଡ, ସମୟ ନାହିଁ।
ଧନ ଲୋଭୀ।
ଧନ ଲୋଭୀ ହେଇଯିବେ। ଧନ ପାଇଁ ଏତେ ଲୋଭ ହେଇଯିବେ କି କଣ ହେବେ? ଧନ ଲୋଭୀ। ପ୍ରଭୁ କି ମିଶା ପାଶରେ ଯିବେ।
ଯିବେ।
ପ୍ରଭୁ କି ବି ପାଶରେ, ପ୍ରାର୍ଥନା କା ପାଶରେ ଦେଉଛନ୍ତି, ପ୍ରଭୁକୁ ପାଶରେ ବାଟ ଧନ ପାଇଁ, ଟଙ୍କା ପାଇଁ। ଓକେ, ଟଙ୍କା ପାଇଁ ପ୍ରାର୍ଥନା ପାଶରେ ଯାଉଛନ୍ତି।
ଯାଉଛନ୍ତି।
ଟଙ୍କା ପାଇଁ ଆଣ୍ଠୁରେ ଯିବାଟା ପାଶରେ ଯାଉଛନ୍ତି। ଟଙ୍କା ପାଇଁ ବାଇବେଲ ପଢବାଟା ପାଶରେ, ଟଙ୍କା ପାଇଁ ନିଜର ପବିତ୍ର ଶୁଦ୍ଧ ରହିବାଟା ପାଶରେ ଯାଉଛନ୍ତି।
ଯାଉଛନ୍ତି।
ଧନୀ ଲୋଭୀ ହେବେ ପୁଣି ବହୁତ ବେଶୀ। ଲୋଭର କାରଣ କଣ ଜାଣିଛ? ମୃତ୍ୟୁ। ଉଦାହରଣ କିଏ? ଲୋଭ ଦ୍ୱାରା ମୃତ୍ୟୁ ହୁଏ। ଉଦାହରଣ କିଏ? ବାଇବେଲ ଆମେ ଦେଖୁ, କିଏ କିଏ ଥିଲେ? ହଁ, ଉଦାହରଣ ସ୍ୱରୂପ କିଏ ଥିଲେ? ହନନୀୟ আর ସପିରା। ବେଶୀ ଲୋଭ ପାଇ, ଧନ ଲୋଭ ପାଇ ଜୀବନ ଫାଟନା ଚାଲିଗଲା।
ଗଲା।
ତେଣୁକରି ଧନ ଆକା ତାଙ୍କର ଜୀବନ। ଇସ୍କାରିତା ଯିଏ ବେଶୀ ଡାକୁ ଟଙ୍କା ଲୋଭ ହେଲା, ଗଲା, ଜୀବନ ଗଲା। ତେଣୁ ପ୍ରଭୁକୁ ଛାଡି ବେଶୀ ଧନ ଲୋଭୀ ଯେ ହେଇଯିବେ, ପ୍ରାର୍ଥନା ଛାଡି ଯେ ବେଶୀ ଧନ ଲୋଭୀ ହେବେ, ବାଇବେଲ ପଢବା ଛାଡି ବେଶୀ ଯେ ଧନ ଲୋଭୀ ହେବେ, ଶାନ୍ତି ଛାଡି ଯଦି ପ୍ରଭୁର ଉପସ୍ଥିତି ଛାଡି ଯେ ବେଶୀ ଧନ ଲୋଭୀ ହେବେ, ପ୍ରଭୁକୁ ଭୁଲି ଯାଏ, ଖାଲି ପେଟର ଚିନ୍ତା, ଖାଲି ଶରୀରର ଚିନ୍ତା, ଖାଲି ଖାଇବାର ରହିବାର ଗୁଆରୀ ଚିନ୍ତା ଯେ ବେଶୀ ହେବେ, କଣ ହେବେ? କଣ ହେବେ? ମୃତ୍ୟୁ ହେବେ। ହଁ, ଆଗ ପଢ, ମୁଁ ବେଶୀ ଯିବି ନା।
ଆତ୍ମଗର୍ବୀ।
ଆତ୍ମା ଗର୍ବୀ ହେବ। ଆତ୍ମା ଗର୍ବୀ ପୁଣି ହେବେ। କେମିତି? ଗର୍ବ ଦୁଇ ପ୍ରକାର, ଗୋଟେ ହେଲା ବାହ୍ୟିକ ଗର୍ବ, ଆଉ ଗୋଟେ ହେଲା ଆନ୍ତରିକ ଗର୍ବ। ଗୋଟେ ହେଲା ଦେଖା ଉପର ମାନେ ଉପରି ଠାଉରିଆ ଗର୍ବ, ଆଉ ଗୋଟେ ହେଲା ଆତ୍ମିକ ଗର୍ବ। ଉପରି ଠାଉରିଆ ଗର୍ବ କେମିତି? ଏ ମକା ଆମକୁ ତ ଗାଡି ଅଛି, ଆମକେ କାଇ ଅଭାବ, ଓକେ ନାଇଁ? ଏଟା ହଉଛି ବାହ୍ୟିକ ଗର୍ବ। ଆମର ତ ଟଙ୍କା ଡାବ ଅଛି, ଆମର ତ ଗାଡି ଘୋଡ଼ା ଅଛି, ଆମର ଜମି ବାଡି ଅଛି, ଆମର କାୟ ଦା ବସି ଖାଇଲେ ନ ସରେ। ଏଟା ଗୋଟେ ଉପରେ ମନ ବାହ୍ୟିକ ଗର୍ବ ଏଟା। ଆନ୍ତରିକ ଗର୍ବ କୋଉଟା? ଆନ୍ତରିକ ଗର୍ବୀ ମିଶା ଅଛି ଗର୍ବ ହେବାଟା ଆନ୍ତରିକ ଭାବରେ। Praise the Lord.
Praise the Lord.
ଆମେ ପ୍ରାର୍ଥନା ଯାଉଛୁ ସପ୍ତାହକୁ, ଆମେ ସପ୍ତାହକୁ ସପ୍ତାହ ପ୍ରଭୁଙ୍କର ଦାସକୁ ଡାବୁ ଦଉଛୁ, ଆମେ ସପ୍ତାହକୁ ସପ୍ତାହ ଫାଷ୍ଟିଂ ପ୍ରାର୍ଥନା କରୁଛୁ, ଆମେ ଚାନ୍ଦା ଦଉଛୁ, ସପ୍ତାହକୁ ସପ୍ତାହ ଆମେ ଆଣ୍ଠୁ ଭାଙ୍ଗୁଛୁ, ପ୍ରାର୍ଥନା କରୁଛୁ, ଏଟା କରୁଛୁ। ଉପରେ ଉପରେ ଠାଉରିଆ ଖ୍ରୀଷ୍ଟିଆନ ମାନେ ଆତ୍ମା ଏଟା। ଅର୍ଥାତ୍ ଯେ ବକାଣି ହେବ, ଯେ କଇ ହେବ, ଯେ ଦେଖା ହେବ, ସେଟା ପୁଣି କଣ? ସେଟା ଗୋଟେ ଆତ୍ମିକ ଗର୍ବ। ଏଇ ଆମେ ଗାଉଛୁ ଏମିତି କି ଆମେ ଏମିତି ପ୍ରାର୍ଥନା କରୁଛୁ ବୋଲବେ। Praise the Lord. ହଁ, ସେଟା ହଉଛି ଗର୍ବ ଦୁଇ ପ୍ରକାର, ଆତ୍ମିକ ଗର୍ବ। Praise the Lord.
Praise the Lord.
ବାକ୍ୟରେ ଲେଖାଯାଏ, ଗର୍ବ ଯାହା ଜୀବନରେ ଥାଏ, ଗର୍ବ ପୁଣି ପତନର ସମ୍ମୁଖରେ ଥାଏ। ତଳି ଉପରେ ହେଇନି ଖର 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 ହେଇ ପଡି ଆସି କରି ନାକି ଖେକ୍ସି ହିଁ ଆଟା ଭାଙ୍ଗି ହେବାର ରାସ୍ତାରେ ଥିବ। ପୁଣି ଯେତିକି ବେଳେ ଅଣ୍ଟା ଭାଙ୍ଗିଯିବ, ଆଉ ତାର ହାଡ଼ ଚୁରମାର ହେଇଯିବ, ସେତେବେଳାରେ ଉଠି ପାରିବ ମିଶା ଆକାଶରେ ଚଢେଇ ଉଡି କରି ପକ୍ଷୀ ଉଡୁଛନ୍ତି, ତାଙ୍କ ଦୁଇଟା ଡେଣା ଅଛି, ତଥାପି ଆକାଶରେ ଉଡୁ ଉଡୁ ମୁଁ ଏତେ ଦୂର ଗର୍ବ କେବେ ହେଲାଟା ଦେଖିଛ?
ନାଇଁ।
ଦେଖିଛ? ମୁଇଁ ପକ୍ଷୀ ଆକାଶରେ ଏତେ ଆକାଶରେ ଉଡ଼ିକି ଯାଉଛି, ମୋର ପରେ ଉଡବା ଲୋକ କେ ନାହିଁ।
ନାହାନ୍ତି।
ଏତେ ଉପରକୁ ଯାଉଛି ବୋଲି କେତେ ଗର୍ବ ନ ହେବା କଥା, ସେ କେତେ ଗର୍ବ ନ କହିବା କଥା।
କଥା।
କିନ୍ତୁ ସେ କଣ ହଉଛି, କେବେ ଗର୍ବ କରିବାଟା ଆମେ ଦେଖୁନୁ। ସେ ଜାଣିଛି କି ମୁଁ ଯେତେ ଦୂର ପର୍ଯ୍ୟନ୍ତ ଡେନା ମାରିକି ପାର ମାରିକି ଉପରକୁ ଯେତେ ଆକାଶରୁ ଉପରକୁ ଉଡ଼ିଲେ ସୁଦ୍ଧା ସେ ଜାଣିଛି, ମୁଇଁ ଜାଣିଛି କି ମୋର ଉପରେ ପାଦ ରଖିବା ସ୍ଥାନ ଏଣୁ ମୁଇଁ କାହିଁକି ଗର୍ବ କରିବି ବୋଲି କି ଚଢେଇ ଗର୍ବ ନାହିଁ।
ନାଇଁ।
ଆମକେ ଅଳପ ଅଳପ ଗୀତ ଗାଇବାକେ ଜାଣିଲେ ଗର୍ବ, ଅଳପ ପ୍ରାର୍ଥନା କରବାକେ ଜାଣିଲେ ଗର୍ବ। ମୋକେ ଅମକ ଦାନ ଦେଇଛନ୍ତି, ମୋକେ ସମକ ଦାନ ଦେଇଛନ୍ତି, ମୋକେ ଅମକ ଭାଷା ଆସିଛି, ମୋକେ ଢମକ ଭାଷା ଆସିଛି। Praise the Lord.
Praise the Lord.
Hallelujah.
Hallelujah.
ଆଉ କହିବି, ହଁ, ତମକୁ କୁହ।
ଅହଙ୍କାରୀ।
ଅହଙ୍କାର, ଅହଙ୍କାରୀ ଲୋକ ମଧ୍ୟ, ଅହଙ୍କାର ଲୋକ ପୁଣି ଲୋକ ଘରେ ଯଦି ତୁମେ ଲୋକ ବଲ ଧରବ ଗୋଟେ, ଆରେ କାନ୍ତର ବଲକୁ ଠାଇନା ମାରବ, ସେଠି ସେ ବଲ ଏକାନ୍ତ ଫାଡା ହେଇକରି, ଏକାନ୍ତ ନେଇକି କଣା ହେଇକରି, ଏକାନ୍ତ ଦେଇ ସେ ବଲ ସେ ସାଇଡରେ ବାହାରିବ କି ବାହାରିବ?
ନାଇଁ।
ସେ ସାଇଡରେ ବଲ ଯିବ, କଣ ହେବ?
ଆରେ ଟିକେ ବାଦ।
ଏତି ମାରବା, ସେ ବଲ ଆଇବ ସମାନ ମଜା ଭୁକେ ଆସିକରି ମା ପାଇବ ଯେ ଏ କାନ୍ତ ଲୋକ ସେ କାନ୍ତେ
ଉଦଲି ଯିବ।
ଅହଙ୍କାର ସେମିତି ଲୋକ ଆକାର କୁଚର ହେବା ଲୋକ, ଲୋକକୁ ଅହଙ୍କାର ହେବା ଲୋକ ସେମିତି ହେବେ। ପୁଣି ସେ ଅହଙ୍କାର କୁଆଡେ ଯାଉନାହିଁ। ସେ ଆକାର ହେବାଟା, ସେଟା ଆକାର ହେଉଛି, ସେ ଭୁଲି ଭୁଲି ଫିଙ୍ଗୁଛି, ଫିଙ୍ଗିଲେ ସେଟା ଯାଇକି ବାଜି କରି ଆରେ ତାର ପାଖରେ ଆସିଛି। ଆରେ ଅହଙ୍କାର ହେବା ଘର ପୁଣି କେବେ ବି ଶାନ୍ତିରେ ରହିବ ଲୋକ ଆକାର ହେବାର ଘରେ ପୁଣି ଘରେ କେବେ ଶାନ୍ତି ଥିବ ନାହିଁ।
ନାହିଁ।
ସବୁବେଳେ ଅଶାନ୍ତି ଲାଗିଥିବ, ସବୁବେଳେ ମାଡ଼ଗୋଳ, ସବୁବେଳେ କ୍ଷୀର ଜାତି, ସବୁବେଳେ ଅମିଳନତା, ସବୁବେଳେ ଗୁଜୁରୁ ଗୁଜୁରୁ ଗୁଜୁରୁ, କେବେ ଶାନ୍ତି ଥିବ କାହିଁକି ସେ ଘରେ ପୁଣି ଶାନ୍ତି କଣ ଅଶାନ୍ତି ଛାଡ଼ବ ନାହିଁ।
ନାହିଁ।
ଅଶାନ୍ତି ସେ ଘରକେ ଢେରି କରି, ଅର୍ଥାତ ସେ ଅଶାନ୍ତି ମାନେ କଣ, ଅହଙ୍କାର ହେବା ଲୋକମାନଙ୍କ ଅଶାନ୍ତି ଧରି କରି ବସି ଗୋଟେ ଗୋଟେ ଲୋକ ଏତେ ଆକାର କି କାର କାର କ୍ଷତି ନ ହେବା ପର୍ଯ୍ୟନ୍ତ ତାଙ୍କର ହୃଦୟ ଭିତରେ ହଁ ଚାଉଳ ପାଇ ବସାଇଲେ ଆଦୁନ ପରି ଉକୁଲା ପାଣି ପରି କଣ ହେଇଯାଉଥିବ, ବିଚଳିତ ଘାଣ୍ଟି ଚକଟି ହେଇଯାଉଥିବ। ଅହଙ୍କାର ହେଇକି କୋଉ ବିଷୟ ଗୋଟେ ଅନ୍ୟାୟ ବିଷୟ, କୋଉ ଗୋଟେ ବିଷୟ ବିପଦ ବିଷୟ ନ ଘଟିବା ପର୍ଯ୍ୟନ୍ତ ସେମାନଙ୍କର ଜୀବନ ଶାନ୍ତି
ହେବ ନାହିଁ।
ଅହଙ୍କାରୀ ଲୋକମାନେ ପୁଣି କେବେ ମଧ୍ୟ ଭଲ ପଡ଼ିବେ ନାହିଁ।
ନାହିଁ।
Praise the Lord.
Praise the
ହଁ, ତଳେ।
ନିନ୍ଦକ।
ନିନ୍ଦକ। ସେଥିପାଇଁ ମୁଁ କହିଲି ପ୍ରିୟ ଈଶ୍ୱରଙ୍କ ଲୋକମାନେ ନିନ୍ଦା। ଯେତିକି ବେଳେ ଆଦମ ହବା ଆଦମ କେନେ କରିଦେଲେ, ଫଳ ଖାଇଦେଲା, ଆଉ ପ୍ରଭୁ ଆଦମକୁ ପଚାରିଲେ, କାହିଁକି ଫଳ ଖାଇଲ? ତୁମେ ଦେଲା ସେ ସ୍ତ୍ରୀ, ଏ ନାରୀ ତୁମକେ, ତୁମେ ତ ମତେ ଦେଲାଟା, ଏ ମତେ ଦେଲା, ତୁମେ ଖାଇଦେଲି। ଖାଇଲା ଖାଇଲା। ଏବେ ଦେଖ ଅଛନ୍ତି କି ନାଇଁ ଗୋଟେ ଗୋଟେ ଲୋକମାନେ ଖାଇବେ, ପେଟ ପୁରି ଯିବ, ଖାଇବେ, ସବୁ କିଛି ତାଙ୍କର ସୁବିଧା ହେଇଯିବ, ସୁଯୋଗ ହେଇଯିବ ସବୁ କିଛି। ନାକି ତାଙ୍କର ସ୍ୱାର୍ଥ ପୂରଣ ହେଲା ପରେ ଅଲଗା ଲୋକ ନାକି ହିଡ଼ ଅଲଗା ଲୋକ ଉପରେ ସେ ରାଟ ଖୁଟ ମୁଣ୍ଡେ ନେଇ ଚାପାଇ ମକେ କାଇ ଜାନା, ମକେ କାଇ ଜାନା।
ଦେମ। କାଇ ଜାନା।
ଆଦମ ବି ଗିଳି ଦେଲାରୁ ଖାଇଦେଲା, ସେ ବି ଦଣ୍ଡର ସଭା ପାପ ଧାରୀ ଅଛି କି ନାହିଁ? ଅଛି କି ନାହିଁ? ହେଲେ କାକା ନିନ୍ଦା ଦେଲା? ନିଜର ମାଇଜିକେ, ନିଜ ସ୍ତ୍ରୀକୁ। ଏଇ ଦେଲା ଖାଇ, ତୁମି ଦେଲା ଏଇ ମୁଁ ଖାଇବି। ଗୋଟେ ଲୋକ ନିଜର ଭୁଲକୁ ଦେଖିଲା ନାହିଁ। ଆଦମ ନିଜର ଭୁଲକୁ ଦେଖିଲା ନାହିଁ କି ସେ ଦେଲା, ମୁଇଁ ଖାଇବାଟା ତ ଭୁଲ, ମୁଇଁ ମାଙ୍ଗବାଟା ତ ଭୁଲ। ଜାଣିପାରିଲା କି ନିଜର ଭୁଲକୁ? ନାଇଁ। ମୋର ପାଖରେ ଭୁଲ ଅଛି, ମୋ ପାଖରେ ତ୍ରୁଟି ଅଛି, ମୋ ପାଖରେ ଏ ପ୍ରକାର ଶୀତଳ ଅଛି, ମୋ ପାଖରେ କେତେ ଲୋକ ନିଜକୁ। ସେଥିପାଇଁ ମୁଁ କହିବି, ଯାହାର ଯୋଉ ଆତ୍ମିକ ଜୀବନରେ ଅନୁତାପ ନାହିଁ, ସମୀକ୍ଷା ନାହିଁ, ପ୍ରାର୍ଥନା ନାହିଁ, ପ୍ରତିଦିନ ପ୍ରଭୁ ପାଦ ତଳେ ନିଜକୁ ଦେଖିବାର, ଆଣ୍ଠୁରେ ପ୍ରତିଦିନ ପ୍ରଭୁ ପାଦ ତଳେ ସମୀକ୍ଷା କରିବା ଜୀବନ ନଥିବ, ଅନୁତାପ ଜୀବନ ନଥିବ, ସେଇ ଲୋକମାନେ ଏକା ହଠାତ୍ ଖାଲି ଲୋକର ଭୁଲକୁ ଆକା ଦୋଷ ଦେବେ, ଲୋକର ଭୁଲକୁ ଆକା ଦୋଷାରୋପ କରିବେ, ଦୋଷୀ ବୋଲିକି କହିବେ ସିନା ନିଜରଟା ଦେଖିବେ। ତେଣୁ ପ୍ରଭୁ ମାଥିଉ ଲିଖିତ ସୁସମାଚାର ଲେଖାଯାଇ କୁହାଗଲା ସେଠି ପ୍ରଥମରେ, ହେ ଭାଇ, ପ୍ରଥମରେ ତୋର ଆଖି ଲୋକ ଥିଲା କୁଟା ବେଟି, ତାପରେ ତୋର ଭାଇ ଆଖିରେ ଥିଲା କୁଟାକୁ ଭଲ କରି ଭେଟିବୁ ବୋଲିଲେ। Praise the Lord. ତେଣୁ ପ୍ରେସ ଲୋକମାନେ, ଅନ୍ୟକୁ ଆମେ ଦୋଷାରୋପ କରିପାରବା ଅନ୍ୟକୁ ଦୋଷାରୋପ କରିବା ପୂର୍ବରୁ ନିଜକୁ ନିଜେ ପଚାର, ନିଜକୁ ଥରେ ପଚାର କି ନିଜ ପାଖରେ ସେ ଦୁର୍ବଳତା ଅଛି କି ନାହିଁ, କି ମୋର ପାଖରେ ଭୁଲ ହେଲା କି ନାହିଁ, ମୋର ପାଖରେ ତ୍ରୁଟି ଅଛି କି ନାହିଁ ବୋଲିକି ନିଜେ ସମୀକ୍ଷା, ନିଜେ ପରୀକ୍ଷା କରିବା ଦରକାର ଆଗରେ।
ନାହିଁ।
ହଠାତ୍ କାହାକୁ ଆମେ କଣ କରିବା ନାହିଁ, ଦୋଷ ଦେବା ନାହିଁ।
ନାହିଁ।
ହଁ, ପଢ, ଟାଇମ ନାହିଁ।
ପିତାମାତାଙ୍କର ଅବାଧ୍ୟ।
ପିତା ମାତାଙ୍କର ଅବାଧ୍ୟ, ପିତା ମାତାଙ୍କର ଅବାଧ୍ୟ। Praise the Lord.
Praise the Lord.
Hallelujah.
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 ପିତା ମାତାଙ୍କର ଅବାଧ୍ୟ ପିଲାଟା କାହିଁକି ହଉଛନ୍ତି? କାହିଁକି ପିତା ମାତାଙ୍କର ଅବାଧ୍ୟ ହଉଛନ୍ତି? ବାପା ମା କହିଲା କଥା କାହିଁକି ମାନୁନାହାନ୍ତି? ହଁ, କାହିଁକି ମାନୁନାହାନ୍ତି? କାହିଁକି ନା ଏଇଥିପାଇଁ ମାନୁନାହାନ୍ତି। କେତେ ବାପା ମା, ବାପା ପିତା ମାତା ମାନେ ଅଛନ୍ତି, ଖାଲି ଘୁଷୁରା ପିଲାଟକେ ଯେମିତି ଆର୍ କୁକୁରର ପିଲାଟକେ ଯେମିତି, ସେଇ ସ୍ୱଭାବ, ସେଇ ଚରିତ୍ର ତାଙ୍କ ଜୀବନରେ ଥିବ। ସେଥିପାଇଁ ପିଲାଟକେ କଥା ମାନବେ ନାହିଁ।
ନାହିଁ।
କାହିଁକି ନା ଘୁଷୁରା ଘୁଷୁରିକେ କେବେ ମଧ୍ୟ ନିଜର ସ୍ୱାମୀ ନ ଥିବ, ଥିବ ନାଇଁ। ତାଙ୍କୁ ଶାସନ କରିବା ଲୋକ କେ? ଆଜିକାଲି ପିଲା ସମସ୍ତଙ୍କର ପିତା ମାତା ଅନେକ ଲୋକ ଅଛନ୍ତି, ସେମାନଙ୍କର ଶାସନର ଅବହେଳିତ ଶାସନର। କାହିଁକି ପିଲାଟାକୁ ପାଇଦେଲେ ଘୁଷୁରା ଘୁଷୁରୀ ମାନେ ଯେମିତି ପାଇବେ ଶରୀର ପାଇଁ, ତୃଷା ପାଇଁ, ଭୋକ ପାଇଁ, ଶୋଷ ପାଇଁ, ପାଇଲା ପରେ ଶିକ୍ଷା ଚାଲାଇବାକେ ଜାଣିବେ ନାହିଁ, ଉଠାଇବାକେ ଜାଣିବେ ନାହିଁ, ବସାଇବାକେ ତେଣୁକରି ଅବାଧ୍ୟ ହେବେ।
ନାହିଁ। ଜାଣେ।
Praise the Lord.
Praise the Lord.
ଅନେକ ବିଷୟ ତଳକୁ ମୁଁ ଆଉ କହିବା ପାଇଁ।
ଅକୃତଜ୍ଞ।
କୃତଜ୍ଞ, କାହାକୁ ରେସପେକ୍ଟ ନାହିଁ, କାହାକୁ ସମ୍ମାନ ନାହିଁ, କାହାକୁ ରେସପେକ୍ଟ କରବାଟା ବଡ ବୋଲି ଜାଣବେ ନାହିଁ, ସାନ ବୋଲି ଜାଣବେ ନାହିଁ, କେ କେ କେମିତି ଲୋକ ଜାଣବେ। କାହା ହେଲେ ରେରା ଥୁଥା ରେରା କହୁଥିବେ, ତୁତା କରିଥିବେ, ବଡ ବୋଲି ଜାଣବେ, ସାନ ବୋଲି ରେସପେକ୍ଟ ବି ନାହିଁ ବଡ ଲୋକ। Praise the Lord. ଅନେକ ଲୋକ ଅଛନ୍ତି, ଅନେକ ଘରେ ଯାଇଥିବେ, ପ୍ରଭୁଙ୍କର ଦାସମାନେ ଘରେ ଗଲେ ଚେୟାର ଲଗେଇ ଏମିତି ବସିଥିବେ, ବସି କଥା ହଉଥିବେ। Praise the Lord.
Praise the Lord.
ଅନେକ ଘରେ ଯାଇଛି, କେତେ ଯାଇ ଦେଖିଛି, ପ୍ରଭୁ ଦାସ ମାନେ ଥିବେ, ବସିକି କଥା ହଉଥିବେ, ବାପା ଶୋଇକି କଥା ହଉଥିବେ, ଗୋଡ଼ ଉପରେ ଗୋଡ଼ ଏମିତି ଲାଦି ଦେଇକି। ଅକୃତଜ୍ଞ। ଶେଷ ଦିନ ହେଲାଣି, ଭୀଷଣ ସମୟ ଆସୁଛି। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆପଣମାନେ ଯଦି ଆଧ୍ୟାତ୍ମିକ ଜୀବନରେ ଆଗକୁ ପ୍ରତିଦିନ ପ୍ରଭୁଙ୍କର ପାଦତଳେ ସାନିଧ୍ୟରେ ବସିବ ନାହିଁ, ତାହେଲେ ପ୍ରିୟ ଶେଷ ଦିନରେ ପ୍ରଭୁଙ୍କର ଦାସମାନଙ୍କୁ, ବଡ଼ ଲୋକମାନଙ୍କୁ ସମ୍ମାନ ଦେବାଟା ଭୁଲି। କାହିଁକି ତୁମକୁ ସେ ସ୍ପିଡ ଧରବ। ସମ୍ମାନ ଦେବାଟା କଣ? କାହିଁକି ସମ୍ମାନ ସେମାନଙ୍କ ପାଖରେ ଥାଏ, ସେମାନଙ୍କ ପାଖରେ ସମ୍ମାନ ଥାଏ ଯେଉଁମାନେ ପ୍ରତିଦିନ ପ୍ରଭୁଙ୍କ ଠାରେ ଆଧ୍ୟାତ୍ମିକ ଜୀବନ ବଢୁଛନ୍ତି। ସେମାନେ ବଡ ଲୋକ ସାନ ଲୋକ ଜାଣିପାରିବେ, ବୁଝିପାରିବେ।
ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନେ ସମ୍ମାନ କଣ ଜାଣିପାରିବେ ନାହିଁ। ରାଜା ଆସୁ ମନ୍ତ୍ରୀ ଅଛୁ, ସେମାନେ ତୁଇ ଆମର ତଲେ ଆକା। ହାଲେଲୁୟା।
ହାଲେଲୁୟା।
ଆଉ ବେଶୀ କହିବି ନାହିଁ, ହଁ, ତଳକୁ।
ଅପବିତ୍ର।
ଅପବିତ୍ର। ସେ ଭୀଷଣ ସମୟ ଉପସ୍ଥିତ। ଅପବିତ୍ର କେମିତି ହେଉଛନ୍ତି ଲୋକମାନେ? ଏବେ ଅପବିତ୍ର ଲୋକମାନେ କେମିତି ହେଉଛନ୍ତି? ପବିତ୍ର। ପ୍ରଭୁ କହିଲେ, ଆମ୍ଭେ ପବିତ୍ର, ତୁମେ ମଧ୍ୟ ପବିତ୍ର। ଆଜି ଲୋକମାନେ ପବିତ୍ର ହେଉଛନ୍ତି, ନିଜ ଶରୀରକୁ ବିକି କରି ଖାଉ କିନ୍ତୁ ପବିତ୍ର ହେଉଛନ୍ତି। ଅନେକ ଲୋକ ମଦୁଆ ମାନେ ମଦ ପିଇ ଅପବିତ୍ର। ପୁଡ଼ିଆ ଖଇନି ଖାଇବା ଲୋକ ପୁଡ଼ିଆ ଖଇନି ଖାଉଛନ୍ତି, ଅପବିତ୍ର। ଏ ପୁଡ଼ିଆ ଖଇନି ଖାଉ ମାନେ ଥମା ବାସନା ଥମଲା ମାନେ ଗୁରୁ ଥମଲା ମାନେ ଜାଣିଛ ଗୀତ ସବୁବେଳେ। ସେଥିପାଇଁ ଆମେ କହିଲୁ କଣ ବୋଲି, ପାନ ବିଡ଼ି ସୁଟା ଶୈତାନର ଛୁଟା, ଶରୀରକୁ କରିଦେଲା ସବୁ ବୁଟୁ। ପୁଡ଼ିଆ ଖାଉ, ଖଇନି ଖାଉ, ସିଗାରେଟ ପିଉ, ମଦ ପିଉ ମାନଙ୍କୁ ଶୈତାନ ଆଜି ପବିତ୍ର କରିଦେଇଛି, ଜାଣି ପାରୁନାହାନ୍ତି। ଗାଡି ଆମେ ଚଲାଉଛୁ, ଗାଡିରେ ପେଟ୍ରୋଲ ପକାଇବା ଜାଗାରେ, ଡିଜେଲ ପକାଇବା ଜାଗାରେ ଯଦି ଆମେ କିରୋସିନ ଭରିଦେବା, କେମିତି ହେବ? କେମିତି ହେବ? ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ବଢିଆ ନୂଆ ହେଇଯିବ ଦେଖି।
ପଡ଼ିଯିବ।
କଣ ହେବ?
ପଡ଼ିଯିବ।
ସିଜ୍ ହେଇଯିବ ପୁରା ସମ୍ପୂର୍ଣ୍ଣ ଷ୍ଟପ୍। ଠିକ ସେମିତି ମଣିଷ ଭିତରେ ମଧ୍ୟ ଇଞ୍ଜିନ ଅଛି। ଜୁଟା ପୁଡ଼ିଆ, ଖଇନି, ସିଗାରେଟ, ପାନ ଏସବୁ ଖାଇବା ଦ୍ୱାରା ମଣିଷ ଭିତରେ ରହିଥିବା ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବ?
ନଷ୍ଟ।
ନଷ୍ଟ ହେଇଯିବ, ଖରାପ ହେଇଯିବ। ଆଜି ଶୈତାନ ଲୋକମାନଙ୍କୁ କେମିତି ପୁଡ଼ିଆ ଦେଇ, ଖଇନି ଦେଇ, ପାନ ଦେଇ, ସିଗାରେଟ ଦେଇ, ମଦ୍ୟପାନ ଦେଇ ଅପବିତ୍ର କରାଉଛି। ଅପବିତ୍ର ହେବେ। ଅନେକ ଲୋକ ସୁନ୍ଦରତା ଅପବିତ୍ର। ସୁନ୍ଦର କେ ଦେଖୁଛନ୍ତି, ସୁନ୍ଦର ଲୋକ ଯେ ତେଣୁକରି ଲେଖାଗଲା କି ନାହିଁ ରୋମୀୟ ପୁସ୍ତକରେ? ହଁ, ତୁମେମାନେ ଜଗତର ଅନୁରୂପୀ ହୁଅ ନାହିଁ।
ହୁଅ ନାହିଁ।
ସୁନ୍ଦରତା ଦେଖି ପାଲଉଛନ୍ତି ଅନେକ ଲୋକ ସୁନ୍ଦର। ବିଶେଷ କରି ସୁନ୍ଦର ଦ୍ୱାରା ନାଇକି ବେଶୀ ପାପ ସୃଷ୍ଟି ହୁଏ, ଜାଣିଛ କି ନାହିଁ? ଫ୍ୟାସନ ଦ୍ୱାରା ବେଶୀ ପାପ ସୃଷ୍ଟି ହେବ। ଫ୍ୟାସନ ହେବା ଦ୍ୱାରା ବେଶୀ ପାପ ଚିନ୍ତା ଆସିବ। ଫ୍ୟାସନ ହେବା ଦ୍ୱାରା ବେଶୀ ଅପବିତ୍ର ହେବ, ଶରୀର ଅଶୁଚି ହେବ, ଅପବିତ୍ର ହେବ, ଶରୀରରେ ପାପର ଦାଗ ଲାଗିବ।
ନଷ୍ଟ।
Praise the Lord.
Praise the Lord.
ହଁ, ସମ୍ମାନ ଲୋକ ପାଳୁଛନ୍ତି। ଶୈତାନ ଡାକିଦେବାକୁ ଏ ଜଗତ ଲୋକ ଦୌଡ଼ି ଯିବା। Praise the Lord.
Praise the Lord.
ଲୋକମାନଙ୍କୁ ଆଜି ଅଶୁଚି କରୁଛି ଶୈତାନ। ଅଶୁଚି ହେବେ, ପୁଣି ଅପବିତ୍ର ହେଇଯିବେ। କାହାର ଜୀବନରେ ପବିତ୍ର ଜୀବନ କାଟିବେ? ପ୍ରାର୍ଥନା ଆଣ୍ଠୁ ଭାଙ୍ଗବା ଲୋକର ଆଣ୍ଠୁ ଭାଙ୍ଗବାଟା ଦେଖାଯିବ ନାହିଁ। ସିମ୍ପଲରେ ଶାଢୀ ପଟା ପିନ୍ଧିବା ଲୋକ, ସିମ୍ପଲରେ ଡ୍ରେସ ପଟା ପିନ୍ଧିବା ଲୋକମାନେ ଆଉ ପସନ୍ଦ କରିବେ ନାହିଁ। ପୁଣି କେମିତି ପିଠି this, pet this, ପାଟି this, or this, ମୁଣ୍ଡ this ହେବାଟା ଖାଲି this, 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 but that is be not allowed to go in heaven. ଖାଲି this this ବଲବେ ଏଠି, ସେଠି କଣ ହେବ?
Not.
Hallelujah. Praise the Lord.
Praise the Lord.
ହଁ, ପଢ।
ସ୍ନେହ ଶୂନ୍ୟ।
ସ୍ନେହ ଶୂନ୍ୟ। ଆଉ ଶେଷ ସମୟରେ ଲୋକମାନଙ୍କ ପାଖରେ ଥିବା ସ୍ନେହ ପ୍ରେମ ଦେଖାଯିବ ନାହିଁ। I love you ବୋଲବାଟା ମିଶା ସେତିକିବେଳେ ଦେଖାଯିବ ନାହିଁ। ସେ ପ୍ରେମ, ସେ ସ୍ନେହ ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବ। ପ୍ରକୃତ ଆତ୍ମିକ ସ୍ନେହ ଲୁପ୍ତ ହେଇଯିବ। ଦେଖ, ଆତ୍ମିକ ସ୍ନେହ ଦେଖାଯିବ?
ନାହିଁ।
ଆତ୍ମିକର ମିଳନତା ଦେଖାଯିବ? ଆତ୍ମିକର ସହଭାଗିତାର ପ୍ରେମ ସ୍ନେହ ଆଉ ଦେଖାଯିବ? ଯାହାକେ ଦେଖିଲେ ମିଶା, ହଁ, ଆଗେ ପାପା ବୋଲି କହିବା ଲୋକ ଏଗୋ, ଭାଇ ବୋଲି କହିବା ଆରେ। ହାଲେଲୁୟା। ସ୍ନେହ আর নাই, ପୁଣି ସବୁ ଲୁଚିଦିବ। ତେଣୁ ମୁଁ କହୁଛି, କାହାକୁ ବି କଥା ହେବ, ବଡ଼ ଲୋକ ଦେଖିଲେ କି ବଡ଼ ଲୋକ ସହିତ ସମ୍ମାନ ସହିତ ବଡ଼ ରେସପେକ୍ଟ କରି କଥା ହେବ। ତୁମ ଠାରୁ ଛୋଟ ଯୋଉମାନେ ତୁମର ବୟସରୁ, ସେମାନଙ୍କୁ ନେଇକି ପ୍ରେମରେ ରେ ରା ଥୁ ଥା କରି କଥା ହେବାଟା ବନ୍ଦ। ଇଭେନ୍ ଦୋ ଆପଣଙ୍କର ପାଇଲା ପିଲା ଟୋକିକୁ ମଧ୍ୟ ରେ ରା ବୋଲ ନାହିଁ। ବାପା ମାର କର୍ତ୍ତବ୍ୟ ପିଲା ଟୋକିକୁ ଶିଖାଇବାଟା। ତୁମେ ଯଦି ବାବୁ ବୋଲି ଡାକିଥିବ, ଝିଅ ବୋଲି ଡାକିଥିବ, ସେମାନେ ବି ଶିଖାଇବେ ଅଲଗା ଲୋକ। ତୁମେ ଯଦି ନିଜର ପିଲା ଟୋକିକୁ ଯଦି ଏରେ, Praise the Lord.
Praise the Lord.
Hallelujah.
Hallelujah.
ରେ ବୋଲି କହିବେ, ଅଲଗା କାହିଁ ବୋଲେ ରିସା ହେଇଯାଇଥିବେ ବୋଲେ ତୋର ମା ମାନେ କହିବେ, ତୋର ବୁଆ ତୋର ମୁଣ୍ଡ ବେଟା ଗୁଣ୍ଡ କର ବୋଲି। ଆର ବାପା ମାନେ କହିବେ ତ ଅଛି କି ନାହିଁ? Praise the Lord.
Praise the Lord.
ତୁମେ ଯେମିତି ଶିଖାଇବ ସେମିତି ହେବ। ତେଣୁ ପିଲାଟାକୁ ରେସପେକ୍ଟ କେମିତି ଶିଖାଅ। କେବେ ମୋ ରେ ରା ଥୁ ତା କରିକି ଅଭ୍ୟାସ କର। ସେଟା ତାଙ୍କର, ତୁମେ ସେଟା କହୁଛି ପରା, ତାଙ୍କ ଭିତରେ ତୁମେ ଯୋଉଟା ବୁଣୁଛ ସେଟା ଏକା ତାଙ୍କ ଠାରୁ ତୁମେ ପାଇବ। ପିଲା ବୁଢା ବୁଢୀ ହେଲେ ଅଲଗାଟା ନାହିଁ। ଧାନ ବୁଣି ଦେ ମାଣ୍ଡିଆ କାଟି ଆଣିବି ବୋଲେ ଆଶା କଲେ କୋଉଠି ମିଳିବ ତୁମକୁ? ସେଥିପାଇଁ ଅନେକ ପିତାମାତା ମାନେ କାନ୍ଦୁଛନ୍ତି। କାନ୍ଦବେ କିଆ? ଶିଖାଇ ନା ଜାଣିଲେ କାନ୍ଦିବାକୁ ପଡିବ। ଆଗେ ସେମାନଙ୍କ ପାଇଁ ଆଖିରେ ହାସୁ ବାହାର କରିଥାଅ, ପରେ ଯଦି ତୁମେ କାନ୍ଦିବା ପାଇଁ ଇଚ୍ଛା କରୁନ ବୋଲେ। ଆରେ ଏବେ ଯଦି କାନ୍ଦୁନ ତାଙ୍କର ପାଇଁ ବୋଲେ, ପରେ କାନ୍ଦିବା ପାଇଁ ରେଡି ହେଇଯାଅ। ହଁ, ତଳେ।
ଅମିଳନ ପ୍ରିୟ।
ଅମିଳନ ପ୍ରିୟ। Praise the Lord.
Praise the Lord.
Hallelujah.
Hallelujah.
ସେଥିପାଇଁ ମୁଁ କହିଲି ଅମିଳନ ପ୍ରିୟ। ଆଧ୍ୟାତ୍ମିକ ଜୀବନରେ ବଢୁଥିବା ଲୋକମାନଙ୍କ ଜୀବନରେ ଏଇ ଅମିଳନ ପ୍ରିୟ। ଆଡ଼େ ମୁଁ ବାକେ ଥମନା କୁକୁର ଗୁ ଭଲ ଲାଗବ, ତାର ମୁଁ ଖରାପ ଲାଗବ, ଏଇଟା ଦେଖାଯିବ ଉଚିତ ନୁହଁ। ଅମିଳନ ପ୍ରିୟ, ମିଳନ ନଥିବ, ପ୍ରେମ ନଥିବ, ସ୍ନେହ ଆଶ୍ରୟ ନଥିବ, ମିଳନତା ନାହିଁ। ଏତି ଯଦି ବସିଛନ୍ତି ବୋଲି ହାତ କି ଦୂର ମୁଁ ଏଇଟା କରିପାରିଲାଇବାଟା କଥା ନାହିଁ, ବାର୍ତ୍ତା ନାହିଁ। ଆତ୍ମିକ ଜୀବନର ପତନ ହଉଛି ଏଇଟା। ଆତ୍ମିକ ଜୀବନର ପତନ। ଗୋଟେ ହାଣ୍ଡିରେ ଭାତ ଖାଉଥିବେ, କିନ୍ତୁ ଏ ବାଟେ ଗୋଟେ ମୁଁ, ସେ ବାଟେ ଗୋଟେ ମୁଁ। ହଁ କି ନାଇଁ? ଗୋଟେ ଛାତ ତଳେ ରହୁଥିବେ, ଏ ଘରେ ପଶିଲା ବେଳକୁ ଏ ସେ ବାଟେ ପାଶରି ଦେଶ, ଏ ଘରେ ପଶିଲେ ଏ ବାଟେ ପାଶରି ଧୀରେ ସେ ବାଟ ସେ ବାଟରା ହେଇନି, ସେ ବାଟେ ସେ ବାଟେ ବାହାରି ଦେଇଥିବା। আর ସେ ବାଟରା ହେଇନି ଏ ବାଟେ ଧୀରେ ମୁଁ ବୁଲି ଏ ବାଟେ ବାହାରି ଦେବେ। Hallelujah.
Hallelujah.
Praise the Lord.
Praise the Lord.
ସେଇଟା ଶେଷ ସମୟରେ ଏ ସବୁ ବିଷୟ ଦେଖାଯିବ ପୁଣି। କାହିଁକି ମୁଁ କହିବା କାରଣ କଣ? ଆମେ ପ୍ରସ୍ତୁତ ହେଇଥିବାର ଅଛି, ଏଇ ସବୁ ବିଷୟ ଆମ ଜୀବନରେ ଯେମିତିକି ଦେଖା
ନ ଯାଉ।
ଆରେ ବିଶେଷ ଗୋଟେ ପ୍ରଭୁ ପାଖରେ ଥିବା ଲୋକ, ପ୍ରଭୁଙ୍କ ନିକଟରେ ରହିଥିବା ତାଙ୍କ ସନ୍ତାନ ସନ୍ତତି ଆତ୍ମିକ ଜୀବନରେ ଏ ସବୁ ବିଷୟ ନ ଦେଖାଯିବା ଉଚିତ। ଆଉ ପ୍ରଭୁ ଚାହାନ୍ତି ନାହିଁ ସେମାନଙ୍କ ଜୀବନରେ ଏ ସବୁ ବିଷୟ ହେଉ। Praise the Lord.
Praise the Lord.
ତାପରେ
ଅପବାଦକ।
ହଁ, ଅପବାଦକ। ସେତି କହିବି, ସେଥିପାଇଁ ମୁଁ କହୁଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହାକୁ ବିରୋଧ କରିବାଟା ଛାଡ଼। ନାଟର ନାରଦ କେ?
ଶୈତାନ।
ହଁ, ଜୟକାରୀ ମାନେ ଧସାଇବା ଲୋକ କେ?
ଶୈତାନ।
ଶୈତାନ। ସେ ହେଉଛି ଅପବାଦକ, ଯୁଦ୍ଧ ଲଗାଇବାଟା, କଲି ଲଗାଇବାଟା, ମାନଗର ଲଗାଇବାଟା, କିରଜାତି ଲଗାଇବାଟା। ତୋକେ ଏମିତି ବୋଲି କଷ୍ଟ କଥା କହିଲା, ତୁଇ କାହିଁକି ଚିମରା ହେଇଛୁ? ତୁମର ମନକୁ ଏମିତି ଚକ୍ର ଘୁରାଇବ। କେ କାଇଁ ବୋଲି କହିଦେଲା ବୋଲେ ତୁମକୁ ଏମିତି ଚକ୍ର ଘୁରାଇବ, ଏ ମୋକେ କହିବାର କାଇ ସାହସ, ଏ କହିବ କାହିଁକି ମୋକେ, ଏ କହିଲା ପରେ ମୋକେ ଦେଖାଯାଉଛି କି ଏ କେ ସେ ମୋକେ କହିବା ଲୋକ ବୋଲିକି ତୁମର ମନରେ ଚିନ୍ତାଧାରା ଆସିବ। କାହିଁକି ସାର୍ କିଏ ବୁଣୁଛି?
ଶୈତାନ।
ଏ କିଏ ମତେ କହିବେ, ଏ କାଇଟା କରୁଛି ଯେ ଆର୍ କାଇ ଉପକାର ହଉଛି ଯେ କହିବା ଲୋକ ମକେ କିଏ? ଏ କହେ ମୁଇଁ କହିଲେ ଶୁଣୁ ସିନା, ସେ କହିଲେ ମୁଇଁ ନ। ଏମିତି ଚକ୍ର ବୀଜ ବୁଣିବ ଏଠି, ଅପବାଦକ ଲାଗାଇବ ଦୁଇ କଲି ଆର୍ ଖଣ୍ଡିରେ ବଖେଇ ଦେଖିବ। ତେଣୁ ସାବଧାନ, ଅପବାଦକ ହଉଛି ଶୈତାନ। ଏ ସବୁ ବିଷୟ ମାଣ୍ଡଗୋଳ କରି କଲି ଲଗାଇ ଛିନ୍ନ ଭିନ୍ନ କରବାର କାରଣ କାମ କାରଟା?
ଶୈତାନ।
କାରଟା?
ଶୈତାନ।
ତେଣୁ ଜାଗ୍ରତ। କିଏ ଦୁଇ ପଦ ରିସାରେ କହିଦେଲା, କିଏ ଦୁଇ ପଦ ଖାଣ୍ଡିଆରେ କହିଦେଲା ବୋଲି ଆଉ ଜବାବ ଦିଅ ଶାନ୍ତି ହେଇଯାଅ, ମାନିଯାଅ, ଆର୍ ଜବାବ ଦିଅ ନାହିଁ।
ନାଇଁ।
ଆଉ ଜାଣିଦିଅ ଯେ ଏଇଠି ମୁଖ ଖୋଲବା କି ଏଇଟା ଜବାବ ଦେବା କି ମୁଁ ଯଦି ଆଉ କଣ ତାକୁ ଖରାପ ଭାବି ବୋଲେ ଭାବିନିଅ, ମୋର ଆତ୍ମିକ ଜୀବନ ଖରାପ ହେବ, ନଷ୍ଟ ହେବ। କାହିଁକି ତାଙ୍କର ସନ୍ତାନ ସନ୍ତତି ଈଶ୍ୱରଙ୍କ ଲୋକମାନେ ଆତ୍ମିକ ଜୀବନରେ ଆଗକୁ ବଢନ୍ତୁ, ପ୍ରେମର ସ୍ନେହରେ ସମସ୍ତେ ଏକତ୍ରିତ ହୋଇ ମିଳନରେ ଥାନ୍ତୁ ବୋଲି ଶୈତାନ କେବେ ଚାହିଁବନି। ଜୟକାରୀ ମାନେ ଢସାଇ କରି ଲାଗାଇ କରି ଦେଖୁଥିବ, ସେଟା ତାର ବୁଦ୍ଧି। ହଁ, ତାପରେ?
ଅଜିତେନ୍ଦ୍ରିୟ।
ହଁ।
ଅଜିତେନ୍ଦ୍ରିୟ।
ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣା କରେ। Praise the Lord.
Praise the Lord.
Hallelujah.
Hallelujah.
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ବିଷୟ ଅଛି ତଳେ ତଳେ, କିନ୍ତୁ ଆପଣମାନେ ବାଇବଲ ପଢନ୍ତୁ, ସେଇଟା ସ୍ପଷ୍ଟ ଭାବରେ ଗୋଟେ ଗୋଟେ ସେ ପଦ ପର୍ବ ପଢନ୍ତୁ আর ସ୍ପଷ୍ଟ ଭାବରେ ପଢିକି ବୁଝନ୍ତୁ, ଚିନ୍ତା କରନ୍ତୁ, ଯାହାକି ଏ ସବୁ ବିଷୟ ଗୋଟେ ପ୍ରଭୁଙ୍କ ଠାରେ ଥିବା ଗୋଟେ ଆତ୍ମିକ ଜୀବନକୁ ପତନ ଆଉ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦେବାର ଲିଷ୍ଟ ସେଟା। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବା।
ଆଉ ନିଜେ ପରୀକ୍ଷା, ଆଉ ନିଜେ ଟିକେ ଅନୁତାପ, ଆଉ ନିଜକୁ ନିଜେ ଦେଖିବା। ଏସବୁ ବିଷୟରେ କେଉଁ ଏତିକି ଲିଷ୍ଟ ଭିତରେ କେଉଁ ଲିଷ୍ଟର କେଉଁ ପଦର କେଉଁ ଶବ୍ଦର କାର୍ଯ୍ୟ ଆମର ଭିତରେ ଅଛି।
ଅଛି?
ଯଦି ଅଛି, ସଜାଡ଼ି ହେବା, ପ୍ରସ୍ତୁତ ହେବା। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ବାକ୍ୟରେ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ।